ହଉ, ଆରାମ କର।
ହେଲା।
ବେଶୀ ଦବେଇବୁନି, ସମ୍ଭାଳି ପାରିବିନି।
ହେଲା କି? ଯିବା।
ବେଶୀ ଦବେଇଲେ ସମ୍ଭାଳି ପାରିବିନି।
ଏଥର ଲାଗି ଠିକ ଅଛି ସାର୍। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଏଇ ତ ଦେଖ, ଦବେଇଲ।
ହେଲା।
ତମେ ତ ଦବେଇଲ ରେ, ସମ୍ଭାଳି ପାରିବିନି।
ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଯେଇର ମୃତ୍ୟୁବରଣ କରୁଥିବା ଶିଶୁଙ୍କୁ 3 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ।
ନା, ମୁଁ ତ ପ୍ରଶ୍ନ କରୁଛି ଯେ ମୁଖ୍ୟମନ୍ତ୍ରୀ ଏ ମୃତ୍ୟୁକାଳୀନ ଯେଉଁ ପ୍ରଦାନ କରୁଛନ୍ତି ଅର୍ଥରାଶି, ତାକୁ କେଉଁ ବ୍ୟାରୋମିଟରରେ ମାପୁଛନ୍ତି? ଦ୍ୱିତୀୟ କଥା ଯେ ଯେଇ ମୃତ୍ୟୁରେ ମୁଖ୍ୟ ହସ୍ପିଟାଲରେ ଯେଉଁମାନେ ମରିଛନ୍ତି, ତା ବାହାରେ ଗାଁ ଗଣ୍ଡାରେ ଯେଉଁ ୪୦୦ରୁ ଅଧିକା ଶିଶୁଙ୍କର ମୃତ୍ୟୁ ହେଇଛି, ତାକୁ ମଧ୍ୟ ସରକାର ସଠିକ ରୂପେ ଗ୍ରାମ ସ୍ତରରୁ ତାକୁ ଅନୁସନ୍ଧାନ କରନ୍ତୁ ଏବଂ ସେମାନଙ୍କୁ ମଧ୍ୟ ନ୍ୟାୟ ପ୍ରଦାନ କରନ୍ତୁ। କାହାକୁ 12 ଲକ୍ଷ, କାହାକୁ 10 ଲକ୍ଷ, କାହାକୁ 8 ଲକ୍ଷ, କାହାକୁ 3 ଲକ୍ଷ, ଏ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପ୍ରଦାନ କରୁଛନ୍ତି ଅର୍ଥରାଶି, ତା କେଉଁ କ୍ରାଇଟେରିଆରେ କରୁଛନ୍ତି ତାହା ମଧ୍ୟ ପ୍ରକାଶ କରିବା ଦରକାର। ଆଉ ଯେଉଁମାନେ ଗାଁ ଗଣ୍ଡାରେ ମରିଛନ୍ତି, ହସ୍ପିଟାଲ ଆସିପାରିନାହାନ୍ତି, ତାର ସଠିକ ତଦନ୍ତ କରି ସେମାନଙ୍କୁ ମଧ୍ୟ ନ୍ୟାୟ ପ୍ରଦାନ କରାଯାଉ। ୪୦୦ରୁ ଅଧିକ ଶିଶୁ ମୃତ୍ୟୁ ହୋଇଛନ୍ତି, ଆମେ ଯାହା ସେଠୁ ସରଜମିନ ବୁଲିଲା ବେଳେ ଆମେ ଯେଉଁ ତଥ୍ୟ ପାଇଥିଲୁ।